ନିଜ ହାତରୁ କାମ କରିବା କି ନିଜ ବେଣ୍ଡ ଡାଉନ୍ ହେଇକି ଜିନିଷ ଉଠେଇବା ଉପରେ ଆଉ ଫୋକସ୍ କରୁନୁ। ଫ୍ରୋଜନ୍ ସୋଲଡର୍ ଅଧିକ ଆସିବାର ରିଜନ୍ ଗୋଟେ ଡାଇବେଟିସ୍ ହୁଏ ଆଉ ଗୋଟେ ଶୀତ ବି ହୁଏ। ମୁଭମେଣ୍ଟ କରିଲା ବେଳକୁ, ହାତ ଉଠେଇଲା ବେଳକୁ, ବୁଲେଇଲା ବେଳକୁ, କିଛି ଜିନିଷ ଟେକିଲା ବେଳକୁ ପେନ୍ ହେବ। ଆପଣ କଡ଼େଇକି ଶୋଇବେ ଯଦି ସେପଟକୁ ପେନ୍ ହେବ। କିଛି ବି ମୁଭମେଣ୍ଟସରେ ଆପଣଙ୍କର ଫ୍ରୋଜନ୍ ସୋଲ୍ଡରରେ ପେନ୍ ଆସିଥାଏ। ମେଡ଼ିସିନ କେବେ ବି ମୁଭମେଣ୍ଟ ଆଣିବନି, ଆପଣଙ୍କର ହାତର ରେଞ୍ଜ ଆଣିବନି, ହାତ ଉଠେଇବାକୁ ହେଲ୍ପଫୁଲ୍ ହେବନି।
So after surgery or before surgery ଆପଣଙ୍କୁ physiotherapy must needed for frozen shoulder.
ମୋ ନାଁ ନିହାରିକା ଜୈନ। ମୁଁ ଫିଜିଓଥେରାପି କମ୍ପ୍ଲିଟ୍ କରିଛି BPT from Nilachal Institute Medical Sciences, Bhubaneswar. ମୁଁ ଏବେ ମୋ କ୍ଲିନିକ୍ ରନ୍ କରୁଛି କଳିଙ୍ଗ ବିହାର, ଭୁବନେଶ୍ୱରରେ, ଡକ୍ଟର ନେହାସ୍ ଫିଜିଓଥେରାପି କ୍ଲିନିକ୍। ଆଣ୍ଡ ମୁଁ ଏଇଠି treatment basic pain managements and sports injury, geriatric cases, neurological cases, every cases ଉପରେ ଫୋକସ୍ କରୁଛି ଏଠି। ଫିଜିଓଥେରାପି ଏଇଟା ନୁହଁ କି ସବୁବେଳେ ଗୋଟେ ପରିସ୍ଥିତି ଆସିଲେ ହିଁ ଆମେ ଷ୍ଟାର୍ଟ କରିବା। କେତେବେଳେ ଆମେ ଏଇଟା ଘରେ ବି ଷ୍ଟାର୍ଟ କରିପାରିବା। ଘରେ ଆମେ ଜେନେରାଲ ମୁଭମେଣ୍ଟସ୍ ବି ଯଦି ମେଣ୍ଟେନ୍ କରିକି ରଖୁଛେ, ତାହେଲେ ଫିଜିଓଥେରାପି ଆଡ଼କୁ ଆମକୁ ଆଗକୁ ଯିବାକୁ ପଡ଼ିବନି ଅଧିକ ଟାଇମ୍। ତ ମିନିମମ୍ ମୁଭମେଣ୍ଟସ୍ ଯେତିକି ଆମେ ଘରେ କରିବା, ଆଇଡ଼ିଆଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ତାହେଲେ ଫିଜିଓଥେରାପି ରେ ବି ସେଇଟା ହେଲ୍ପଫୁଲ୍ ରହିବ। ଆଜିକା ଡେଟ୍ରେ ସମସ୍ତେ ଆଇଡ଼ିଆଲ ହେଇଗଲେଣି। ସବୁ ଜିନିଷ ଆମେ ମେସିନେରୀ ଉପରେ ଫୋକସ୍ କରିଲୁଣି। ନିଜ ହାତରୁ କାମ କରିବା କି ନିଜ ବେଣ୍ଡ ଡାଉନ୍ ହେଇକି ଜିନିଷ ଉଠେଇବା ଉପରେ ଆଉ ଫୋକସ୍ କରୁନୁ। ଆଣ୍ଡ ତ ନିଜେ ଯେତିକି ବେଳେ ଆମେ ଆଇଡ଼ିଆଲ ଆକ୍ଟିଭିଟିଜରେ ମେଣ୍ଟେନ୍ ରଖିବା ନିଜକୁ ଥ୍ରୁ ଆଉଟ୍ ଦ ଡେ, ନିଜ ବଡି ମୁଭମେଣ୍ଟ କରିବା, ଆମେ ବସିବା ଉଠିବାଠୁ ଆରମ୍ଭ କରିକି ସବୁ ଜିନିଷ ଯଦି ଆଇଡ଼ିଆଲ ୱେରେ ଆମେ କରିବା, ତାହେଲେ ଆମକୁ ଫିଜିଓଥେରାପି ହୁଏତ ଆଗକୁ ଯିବାକୁ ପଡ଼ିବନି। ବେସିକାଲି ଏବେ osteoarthritic knee, frozen shoulder, low back pain ଯେ ଆଉ ଷ୍ଟ୍ରୋକ୍ କେସେସ୍, ଏମାନେ ଯେମିତିକି ଆପଣଙ୍କର ଯେଉଁମାନେ ଆଲକୋହଲିଜମରେ ଅଧିକ ଆଡ଼ିକ୍ଟିଭ ରହୁଛନ୍ତି ୟା ଫିର୍ ଯେଉଁମାନେ ଡାଇବେଟିସ୍ରେ ଅଧିକ ଇନଭଲ୍ଭ ଅଛନ୍ତି, ଯେଉଁମାନଙ୍କର ପ୍ରୋଲଙ୍ଗ ଡାଇବେଟିକ୍ ଅଛି ପେସେଣ୍ଟ ୟା ଫିର୍ ହାଇପରଟେନସନରେ ରହୁଛନ୍ତି, ସେଇମାନେ ପେସେଣ୍ଟ ମାନେ ହିଁ ଅଧିକ ଆମକୁ କ୍ଲିନିକରେ ଆମେ ଫେସ୍ କରୁଛୁ କି ସେମାନଙ୍କୁ ଅଧିକ ଦରକାର ହେଉଛି physiotherapy related treatment or any medical term related treatment. ଆଜିକା ଡେଟ୍ରେ ଆପଣ ଦେଖିବେ, ଯେହେତୁ ଶୀତଦିନ ଆଗେଇ ଆସିଲାଣି, ଶୀତ ଦିନରେ ଜେନେରାଲ ମଣିଷର ବି ଗୋଟେ ବଡି ଷ୍ଟିଫନେସ୍ ଲାଗିବ। ସକାଳୁ ଉଠିଲା ବେଳକୁ ଆମକୁ ଇଚ୍ଛା ହେବନି, ଜଏଣ୍ଟସ୍ ପେନ୍ ଲାଗିବ। ବଟ୍ ବେସିକାଲି ଶୀତ ଦିନରେ ଦେଖିବେ ଆପଣଙ୍କର osteoarthritic knee, low back pain, frozen shoulder, ଏଇଗୁଡ଼ା କେସେସ୍ ଅଧିକ ଆସନ୍ତି। ଫ୍ରୋଜନ୍ ସୋଲଡର୍ ଅଧିକ ଆସିବାର ରିଜନ୍ ଗୋଟେ ଡାଇବେଟିସ୍ ହୁଏ ଆଉ ଗୋଟେ ଶୀତ ବି ହୁଏ, କାହିଁକି ନା ଆପଣ ଶୀତ ଦିନେ ଷ୍ଟିଫନେସ୍ ଅଧିକ ବଢ଼ିଥାଏ, ଜଏଣ୍ଟସ୍ ପେନ୍ ଅଧିକ ବଢ଼ିଥାଏ। ଆଉ ଆପଣଙ୍କର ଫ୍ରୋଜନ୍ ସୋଲଡର୍ ଆପଣ ଜାଣିବେ କେମିତି? ଆପଣଙ୍କର ପେନ୍ ଯେତିକି ହେବ, ମୁଭମେଣ୍ଟ କରିଲା ବେଳକୁ, ହାତ ଉଠେଇଲା ବେଳକୁ, ବୁଲେଇଲା ବେଳକୁ, କିଛି ଜିନିଷ ଟେକିଲା ବେଳକୁ ପେନ୍ ହେବ। ଆପଣ କଡ଼େଇକି ଶୋଇବେ ଯଦି ସେପଟକୁ ପେନ୍ ହେବ। କିଛି ବି ମୁଭମେଣ୍ଟସରେ ଆପଣଙ୍କର ଫ୍ରୋଜନ୍ ସୋଲ୍ଡରରେ ପେନ୍ ଆସିଥାଏ। ତାପରେ ଆପଣଙ୍କର ଜାଣିବେ କେମିତି ସେଇଟା ଫ୍ରୋଜନ୍ ସୋଲଡର୍ ହିଁ? ସେ ପର୍ଟିକୁଲାର ମୁଭମେଣ୍ଟସ୍ ଗୁଡ଼ାରେ, ହାତ ଉଠେଇଲା ବେଳକୁ କି ସାଇଡ଼ରେ ଉଠେଇଲା ବେଳକୁ ହିଁ ପେନ୍ ଆସିବ। ତା ସାଙ୍ଗରେ ଆପଣଙ୍କର ଯେତେବେଳେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଥାଏ କି ତା ସାଙ୍ଗରେ ବି ଫ୍ରୋଜନ୍ ସୋଲଡର୍ ଆସିବାର ଚାନ୍ସେସ୍ ଅଛି, ବଟ୍ ସେଇଟା ନଥାଇକି ବି ଫ୍ରୋଜନ୍ ସୋଲଡର୍ ହୁଏ। ସୋ ଫ୍ରୋଜନ୍ ସୋଲ୍ଡରର ମ୍ୟାନେଜମେଣ୍ଟ ବହୁତ ପ୍ରକାରର ଅଛି। ଆପଣ ଫିଜିଓଥେରାପି ମ୍ୟାନେଜମେଣ୍ଟରେ ବି ଆସିପାରିବେ, ମେଡ଼ିକାଲ ଟର୍ମରେ ଆପଣ ମେଡ଼ିସିନ୍ସ ନେଇକି ପେନ୍ ମ୍ୟାନେଜମେଣ୍ଟ କରାହୁଏ। ଫିଜିଓଥେରାପିରେ ଆପଣ ଯେହେତୁ ଏଇଠି ଆମର ଇଲେକ୍ଟ୍ରିକାଲ ଆଉ ଫିଜିକାଲ ଆକ୍ଟିଭିଟିଜ୍ ବୋଥ୍ ରହୁଛି। ଯେମିତିକି ଆମର ଇଲେକ୍ଟ୍ରିକାଲ ମୋଡାଲିଟିଜ୍ରେ ଆମେ ପେନ୍ କମେଇବା ପାଇଁ IFT, tense ସେଇଗୁଡ଼ା ବହୁତ ମାତ୍ରାରେ ୟୁଜ୍ କରୁ, ପେନ୍ କମା ହୁଏ। ତା ସାଙ୍ଗରେ ଫିଜିକାଲ ଆକ୍ଟିଭିଟିଜ୍, ଏକ୍ସରସାଇଜେସ୍ କରାହୁଏ, ଯେଉଁଟାକି ପେସେଣ୍ଟମାନଙ୍କର ପେନ୍ କମେଇବା ପାଇଁ ହେଲ୍ପଫୁଲ୍ ହୁଏ ଆଉ ହାତ ଉଠେଇବା ପାଇଁ, ରେଞ୍ଜ ଆଣିବା ପାଇଁ ହେଲ୍ପଫୁଲ୍ ହୁଏ। ପେନ୍ କିଲର ଫିଜିଓଥେରାପି ଅପସନ୍ ବହୁତ ଡିଫରେଣ୍ଟ ପାର୍ଟ ହେଇଗଲା ସାର୍, ବଟ୍ the thing କି ପେନ୍ ସବସାଇଡ୍ କରିବା ଯେତିକି ମେଡିସିନର କାମ, ଫିଜିଓଥେରାପିଷ୍ଟର କାମ ତାର ପେନ୍ ସବସାଇଡ୍ କରିକି ମୁଭମେଣ୍ଟ ଆଣିବା। ମେଡିସିନ କେବେ ବି ମୁଭମେଣ୍ଟ ଆଣିବନି, ଆପଣଙ୍କର ହାତର ରେଞ୍ଜ ଆଣିବନି, ହାତ ଉଠେଇବାକୁ ହେଲ୍ପଫୁଲ୍ ହେବନି। କିନ୍ତୁ ଯେହେତୁ ଆପଣ ଫିଜିଓଥେରାପି କରାଉଛନ୍ତି, ଫିଜିଓଥେରାପିଷ୍ଟ, ସାର୍ଟିଫାଇଡ୍ ଫିଜିଓଥେରାପିଷ୍ଟ ଆପଣଙ୍କର ସବୁବେଳେ ଗୋଟେ ହାତ କେମିତି ଭଲରେ ଉଠିବ, ଆପଣ ନର୍ମାଲ ମୁଭମେଣ୍ଟ କରିପାରିବେ, ତା ସାଙ୍ଗରେ ଜିନିଷ ଟେକି ପାରିବେ, ଆପଣ କଡ଼େଇକି ଶୋଇଲେ ପେନ୍ ହେବନି, ସେଇ ସବୁ ଉପରେ ଧ୍ୟାନ ଦିଅନ୍ତି।
ଜେନେରାଲ ଫିଜିଓଥେରାପିଷ୍ଟ ପାଖକୁ ଯଦିଓ ଗୋଟେ ଫ୍ରୋଜନ୍ ସୋଲଡର ପେସେଣ୍ଟ ଆସୁଛନ୍ତି, ଫର୍ଷ୍ଟ ଟ୍ରିଟମେଣ୍ଟ ତାଙ୍କର ଆମେ ସବୁବେଳେ ପ୍ରିଫର କରିବୁ ତାଙ୍କ ପେନ୍ କମେଇବା ପାଇଁ। ଆଉ ପେନ୍ କମେଇବା ପାଇଁ ଆମେ ଫର୍ଷ୍ଟ ଯାଉ ଇଲେକ୍ଟ୍ରିକାଲ ମୋଡାଲିଟିଜ୍ ଉପରେ। ତା ସାଙ୍ଗରେ ଆମେ ହଟ୍ ପ୍ୟାକ୍ ୟା କୋଲ୍ଡ ପ୍ୟାକ୍ ଯାହା ଦେବୁ, ସେଇଟା ଉପରେ ଆମେ ଫୋକସ୍ କରୁ। ତ ପେନ୍ କମେଇବା ପାଇଁ ଆମେ ଇଲେକ୍ଟ୍ରିକାଲ ମୋଡାଲିଟିଜ୍ ଉପରେ IFT, TENS, ultrasound, laser therapy, ବହୁତ ସାରା ଟ୍ରିଟମେଣ୍ଟସ୍ ଅଛି ଆମେ ଯେ ତାକୁ ପେନ୍ ସବସାଇଡ୍ କରିବା ପାଇଁ। ତାପରେ ପରେ ଆମେ ଷ୍ଟାର୍ଟ କରିବୁ range of motion exercises. Range of motion ଏକ୍ସରସାଇଜରେ patient ନିଜେ ବି କରିବେ, ଆମେ ବି କରେଇବୁ। ପେସେଣ୍ଟ ଯେଉଁଗୁଡ଼ା ନିଜେ କରିବେ, ସେଗୁଡ଼ା ହେଉଛି ଆମର ପୁଲି ଏକ୍ସରସାଇଜେସ୍ କରନ୍ତି, ଫିଙ୍ଗର ଲାଡର ଏକ୍ସରସାଇଜେସ୍ ହେଲା, ପେଣ୍ଡୁଲାର ଏକ୍ସରସାଇଜେସ୍, ପେଣ୍ଡୁଲାର ଷ୍ଟ୍ରେଚ୍ ଅଛି, ବହୁତ ସାରା ଏକ୍ସରସାଇଜ ପେସେଣ୍ଟ ନିଜେ କରନ୍ତି। ଆମେ କରଉଛୁ ତାଙ୍କର ମୋବିଲାଇଜେସନ୍ କରଉଛୁ, ଜଏଣ୍ଟ ମୋବିଲାଇଜେସନ୍, ଯେଉଁଟାକି ଜଣେ ସାର୍ଟିଫାଇଡ୍ ଫିଜିଓଥେରାପିଷ୍ଟ ହିଁ କରେଇ ପାରିବେ, ନା କି ଆଉ କିଏ ବି କରେଇଦେବେ। ତ ଜଏଣ୍ଟ ମୋବିଲାଇଜେସନ୍ କରାହୁଏ, ତା ସାଙ୍ଗରେ ଆପଣଙ୍କର ମୁଭମେଣ୍ଟ କେମିତି ବଢ଼ିବ, ଷ୍ଟ୍ରେଚେସ୍ କରାହୁଏ, ବହୁତ ସାରା ଆକ୍ଟିଭିଟିଜ୍ ସେମିତି ହିଁ ଆଡ୍ ଅନ୍ ହୁଏ। ଗ୍ରାଜୁଆଲି ଆମର ପେନ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ରେଞ୍ଜ ଅଫ୍ ମୋସନ୍ ଏକ୍ସରସାଇଜେସ୍ ଉପରେ ହିଁ ଫୋକସ୍ କରାହୁଏ। ଫ୍ରୋଜନ୍ ସୋଲଡର ସାର୍ ମନକୁ ଯାଏ, କିନ୍ତୁ ଏଇଟାର କିଛି ଫିକ୍ସେସନ୍ ନାହିଁ କି ଆପଣ ଏବେ ପେନ୍ ମ୍ୟାନେଜମେଣ୍ଟ ତାର କରୁନାହାନ୍ତି କି କିଛି ଟ୍ରିଟମେଣ୍ଟ ନେଉନାହାନ୍ତି, ତାହେଲେ ବି ସେଇଟା ପଳେଇବ। ବଟ୍ ତାର ଡ୍ୟୁରେସନ୍ ଏମିତି ନାହିଁ କି 2 ମାସ କି 3 ମାସ ଉପରେ ଫୋକସ୍ଡ ଅଛି। ସେଇଟା ଆପଣଙ୍କର ପ୍ରୋଲଙ୍ଗ 2 ବର୍ଷ, 3 ବର୍ଷ, 5 ବର୍ଷ ବି ହେଇପାରେ।
ସର୍ଜରୀ ସକ୍ସେସଫୁଲ ହେଉଛି ସାର୍, କାହିଁକି ନା ଆପଣଙ୍କର ଫ୍ରୋଜନ୍ ସୋଲ୍ଡରରେ ସୋଲ୍ଡର ସରାଉଣ୍ଡିଂ କ୍ୟାପସୁଲଟା ହିଁ ଫ୍ରିଜ୍ ହେଇଥାଏ, ଯେଉଁଟାକୁ ସର୍ଜରୀ ଦ୍ୱାରା ରିଲିଜ୍ କରାହେଉଛି। ବଟ୍ ଏଇଟା ନୁହଁ କି ଆପଣଙ୍କୁ ସର୍ଜରୀ ପରେ ଫିଜିଓଥେରାପି ଦରକାର ହେବନି। ସର୍ଜରୀ ପରେ ବି ଆପଣଙ୍କୁ ମସଲର ପାୱାର ଆଣିବାକୁ, ମସଲ୍ସ ମୁଭମେଣ୍ଟ ପାଇଁ, ମସଲର ଷ୍ଟ୍ରେନ୍ଥ ପାଇଁ, ଜଏଣ୍ଟର ମୁଭମେଣ୍ଟ ପାଇଁ ଆପଣଙ୍କୁ ଯାହାହେଲେ ବି ଫିଜିଓଥେରାପି କଣ୍ଟିନ୍ୟୁ କରିବାକୁ ହିଁ ପଡ଼ିବ। ସୋ ଆଫ୍ଟର ସର୍ଜରୀ ଅର୍ ବିଫୋର ସର୍ଜରୀ ଆପଣଙ୍କୁ physiotherapy must needed for ଫ୍ରୋଜନ୍ ସୋଲଡର୍। ଫ୍ରୋଜନ୍ ସୋଲ୍ଡରରେ ଏକ୍ଜାକ୍ଟଲି ଆପଣଙ୍କର ସୋଲ୍ଡର ଜଏଣ୍ଟରେ ତିନିଟା ବୋନ୍ ଅଛି। ଆପଣଙ୍କର ସେଇ ତିନିଟା ବୋନ୍କୁ ସରାଉଣ୍ଡ କରିକି ବହୁତ ସାରା ମସଲ୍ସ, ଲିଗାମେଣ୍ଟସ୍, କ୍ୟାପସୁଲ୍ସ, ଗୋଟେ ହିଁ କ୍ୟାପସୁଲ୍ ଅଛି, ଲିଗାମେଣ୍ଟସ୍ ଅଛି ଆଉ ମସଲ୍ସ ଅଛି, ଯୋଉଟାକି ସରାଉଣ୍ଡିଂରେ ଅଛି, ଯୋଉଟା ଆମକୁ ନର୍ମାଲ ହ୍ୟାଣ୍ଡ ମୁଭମେଣ୍ଟସରେ ଫୋକସ୍ କରାଏ ଆଉ ହେଲ୍ପଫୁଲ୍ ଦିଏ। ସେଇ ଟାଇମ୍ରେ ହିଁ କ୍ୟାପସୁଲ୍ର ଯୋଉଟା ଆମର ପାୱାର, ସେଇଟା ଆପଣଙ୍କର ଫ୍ରିଜ୍ ହେଇଯାଏ। ବହୁତ ଟାଇମ୍ରେ ସେଇଟା ଡାଇବେଟିସ୍ ଯୋଗୁଁ କି ଆପଣଙ୍କର ପୋଷ୍ଟ ସର୍ଜିକାଲ କିଛି କଣ୍ଡିସନ ହେଇଛି ୟା କିଛି ଇଞ୍ଜୁରି ହେଇଛି, ତା ପାଇଁ ଆପଣଙ୍କର କ୍ୟାପସୁଲଟା ଫ୍ରିଜ୍ ହେଇଯାଏ, ଯୋଉଥିପାଇଁ ଆପଣ ସୋଲ୍ଡରଟା ପ୍ରପର ମୁଭମେଣ୍ଟ କରିପାରନ୍ତିନି।